ଢେଙ୍କାନାଳ ଗସ୍ତରେ ଓଡ଼ିଶା ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନ। ଆଜି ଢେଙ୍କାନାଳ, କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଗସ୍ତରେ ନବୀନ ଓଡ଼ିଶାର ନୂଆ ସମ୍ଭାବନା ଓ ବିକାଶର ଫର୍ଦ୍ଦକୁ ଲୋକଲୋଚନକୁ ଆଣିଛନ୍ତି। କଳା, ସଂସ୍କୃତି, ଐତିହ୍ୟ, ଧର୍ମପୀଠ, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତିର ବିକାଶ ଓ ଲୋକଙ୍କ ମୌଳିକ ସମସ୍ୟାକୁ ଦେଇଛନ୍ତି ସବୁଠାରୁ ବଡ଼ ଗୁରୁତ୍ୱ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ 5ଟି ସଚିବ ପହଞ୍ଚିବା ପରେ ଲୋକଙ୍କ ସହିତ ମିଶି ଲୋକଙ୍କ ସମସ୍ୟାକୁ ବୁଝିବା ସହ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ 48ରୁ 72 ଘଣ୍ଟା ମଧ୍ୟରେ ସମାଧାନ କରିବା ସହ ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଅଭିଯୋଗର ସମାଧାନ କରାଯିବ ବୋଲି 5ଟି ସଚିବ ନିଜ ବକ୍ତବ୍ୟରେ କହିଛନ୍ତି। ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ବିଭିନ୍ନ ସ୍କିମ୍ ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଢେଙ୍କାନାଳ ଜିଲ୍ଲାର ସମସ୍ତ କଲେଜଗୁଡ଼ିକୁ 5ଟିରେ ଅନ୍ତର୍ଭୁକ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଆଗାମୀ ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁଠୁ ସହର ସମସ୍ତ ଧର୍ମପୀଠଗୁଡ଼ିକର ନବକଳେବର ହେବ ବୋଲି ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଥିବା ସଚିବ ଭି କେ ପାଣ୍ଡିଆନ କହିଛନ୍ତି। ଏଥିସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ଷ୍ଟାଡିୟମଠାରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ପଚାରି ବୁଝିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।